ଏପଟେ ସାବତ ମାକୁ ସେପଟେ ମାଇଚିଆ ବାପା, ମଝିରେ ବଳି ପଡୁଥିଲା 10 ବର୍ଷର ଝିଅ। ଆଉ ଛୋଟ ଛୋଟ କଥାରେ ଝିଅକୁ ଜୀବନ ଛଡ଼େଇଲା ଭଳି ମାଡ଼ ମଧ୍ୟ ମାରୁଥିଲା। ଝିଅ ବଞ୍ଚାଅ ବଞ୍ଚାଅ ବୋଲି ରଡ଼ି ଛାଡ଼ୁଥିଲା, କିନ୍ତୁ ସାବତ ମାର କଥାରେ ପଡ଼ି ବାପା ମଧ୍ୟ ଝିଅକୁ ପିଟୁଥିଲା। ଦର୍ଶକ ବନ୍ଧୁ, କେବଳ ମା ନୁହେଁ, ଝିଅର ଜନ୍ମ କଲା ବାପା ମଧ୍ୟ 10 ବର୍ଷର ଝିଅକୁ ହାତ ଉଠାଇଥିଲା। ପ୍ରତିଦିନ ପ୍ରତି କଥାରେ ନିରୀହ ପିଲାକୁ ଏମିତି ବାପା ମା ମିଶି ପିଟୁଥିଲେ ଝିଅକୁ। ଯିଏ ଦେଖୁଥିଲା ତାର କିଛି ସମୟ ପାଇଁ ଆଖି ଲିଭି ଯାଉଥିଲା। ତେବେ ଏପଟେ କୁଆଡ଼େ ସେହି 10 ବର୍ଷର ଝିଅ ମଧ୍ୟ କାନ୍ଦି କାନ୍ଦି କହୁଥିଲା, ମୋତେ ଯଦି ସେହି ସାବତ ମା 10 ମାସ 10 ଦିନ ଗର୍ଭ ରଖିଥାନ୍ତା, ତେବେ ମୋତେ ମୋ ମା ଏମିତି ଅତ୍ୟାଚାର କରିନଥାନ୍ତା। ଯେହେତୁ ମୋତେ ସିଏ ଜନ୍ମ କରିନଥିଲା, ସେଥିପାଇଁ ଟିକେ ଟିକେ କଥାରେ ମୋତେ ଦରମରା କରି ପିଟୁଥିଲା। ଆଉ ଏପଟେ ମୋ ବାପା ମୋ ସାବତ ବୋଉର କଥାରେ ପଡ଼ି ସେ ମଧ୍ୟ ମୋତେ ମାଡ଼ ମାରୁଥିଲେ। ସତରେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ବାପା ଜଣକୁ। ମା ସିନା ସାବତ, କିନ୍ତୁ ଏ ବାପା ତ ନିଜେ ଜନ୍ମ କଲା ବାପା ନା, କିନ୍ତୁ ସେ ବି ନିଜ ସ୍ତ୍ରୀ କଥାରେ ପଡ଼ି ଝିଅକୁ ଏମିତି ଅତ୍ୟାଚାର କରୁଥିଲା। ଯେମିତି ପାରିଲା ସେମିତି, ଆଉ ଯେଉଁଥିରେ ପାରିଲା ସେଇଥିରେ ଆଖି ବୁଜି ଝିଅକୁ ପିଟୁଥିଲା। ଆଉ ଶେଷରେ ମାଡ଼ ଖାଇ ଖାଇ ଝିଅ ସେଦିନ ରାସ୍ତାକୁ ଆସି ସାବତ ମା ଆଉ ବାପାର ସବୁ ପୋଲକୁ ଖୋଲି ଦେଇଥିଲା। ଆଉ ସେହି ପଡ଼ିଶା ଘର ଲୋକ ଦେଖିଲା ବେଳକୁ ସତକୁ ସତ ଝିଅ ଡରରେ କହୁଥିବା ଗୋଟି ଗୋଟି କଥା ସତ ଥିଲା। ଟିକେ ଟିକେ କଥାରେ ସାବତ ମା ଝିଅକୁ ଗୋରୁ ଗାଈଙ୍କ ଭଳି ପିଟୁଥିଲା, ଆଉ ଝିଅ ମାଡ଼ ଖାଇ କାନ୍ଦିଲେ ତାର ପାଟିକୁ ଚିପି ଧରୁଥିଲା ବାପା। ଶେଷରେ କଟକ ଆଠଗଡ଼ ପୋଲିସ ସାବତ ମା ଆଉ ବାପାକୁ ଘୋଷାରି ଘୋଷାରି ନେଇ ଏବେ ହାଜତକୁ ନେଇଛି। ଆଉ ଆଜି ଜେଲ୍ ଭିତର ସେଇ କଳା କୋଠରୀ ଭିତରେ ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଛି କହି ଚିତ୍କାର କରୁଛି ସାବତ ମା। କିନ୍ତୁ ଝିଅ ପ୍ରତି ହେଇଥିବା ଏ ଅନ୍ୟାୟକୁ ଦେଖି ନିଜ ପାଖକୁ ବର୍ତ୍ତମାନ ଝିଅକୁ ନେଇଯାଇଛି ଜନ୍ମ କଲା ମା। ଆଉ ଏପଟେ ଜେଲରେ ବସି ଚକି ପେଶୁଛନ୍ତି ସାବତ ମା ଆଉ ଜନ୍ମ କଲା ବାପା। ରିପୋର୍ଟ ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।